ତ 7ଟା କନଷ୍ଟିଟ୍ୟୁସନ୍ ମନ୍ତ୍ରୀ କ'ଣ ଏକୁଟିଆ ଥିଲେ? ତ ସେଠି ଆଉ 6 ଜଣ ଏମଏଲଏ ବି ଥିଲେ, ସିଏ ବି ଚାହିଁଥିଲେ ତାଙ୍କ ଜିଲ୍ଲା ପ୍ରତି ଧ୍ୟାନ ଦେଇପାରିଥାନ୍ତେ। ମନ୍ତ୍ରୀ ଚାହିଁଥିଲେ ତାଙ୍କର ମାନେ ଯଦି କିଛି କାହାର ଜନ୍ମଦିନ ହେଲା, ଫୁଲ ତୋଡ଼ା ଧରି ଫ୍ଲାଇଟ୍ରେ ପଳାଉଛନ୍ତି, ଟ୍ୱିଟ୍ କରିଦେଉଛନ୍ତି। ଏଇଠି ପିଲା 4 ଦିନ ବସେ, ସେ କେତେବେଳେ ଟିକେ ସମୟ କାଢ଼ି ଆସି ଦେଖା କରିଦେଇଥିଲେ ବହୁତ ବଡ଼ କଥା। ଆମେ ଯଦି ବିଏଡ଼୍ କଲୁ, ଏମ୍ଏଡ଼୍ କଲୁ, ବର୍ତ୍ତମାନ ଆମେ କ'ଣ ଅପେକ୍ଷା କରୁ ଗଭର୍ଣ୍ଣମେଣ୍ଟ କେବେ ପୋଷ୍ଟିଂ ପାଇବ, ବାହାର କରିବ, କିଛି ପିଲା ରିକ୍ରୁଟମେଣ୍ଟ ହେଲେ ଆଉ କିଛି ଫିଲ୍ଅପ୍ ହେଲା, ଆଉ ନେକ୍ସଟ ଟର୍ମକୁ ଆମେ ସବୁ ଚେଷ୍ଟା କରିବୁ। କାହିଁକିନା ଇଏ ତ 3 ବର୍ଷ ହେଇଗଲା, ପୁରା ଜିରୋ ହେଇଯାଇଛି। ଆଉ କେତେ ଦିନ ଆମେ ସହିବୁ? ଆମେ ଯଦି ସରକାରକୁ ଆଣିଥିଲୁ ତ କ'ଣ କେଉଁ ଆଶା ଭରସାରେ ଆଣିଥିଲୁ? ଏମିତି ରୋଜଗାର ନଥିବ, ଏମିତି ବସିବୁ, ପୁରା ଦିନ ମଜୁରିଆ କରିବୁ ନା କ'ଣ? ତାଙ୍କ ଆକ୍ଚୁଆଲି ତାଙ୍କ ପ୍ଲାନିଂ କ'ଣ ଆମେ ଜାଣିପାରୁନୁ। କାହିଁକିନା କାହା ବାପା ମୋର ଛୁଆଟା ଯାଇଛି, କେତେ ପରିଶ୍ରମ। ଆପଣ ନିଟ୍ ଏକ୍ଜାମଟା କରୁଛନ୍ତି ମାନେ ଗୋଟେ ଡକ୍ଟର ପୋଜିସନ୍ ପାଇଁ କୋଶ୍ଚିନ୍ ଲିକ୍ ହେଇଯାଉଛି। ଆଉ ମାନେ କ'ଣ, ଯିଏ ଏଇନା ଡକ୍ଟର ହେବ ସେ କ'ଣ ଅପରେସନ୍ କରିବ କ'ଣ ନାହିଁ, ପେସେଣ୍ଟର ଭବିଷ୍ୟତ ଖରାପ। ଆଉ କିଛି ପିଲାଙ୍କୁ ଧମକପୂର୍ଣ୍ଣ ଭାବରେ କଲ୍ ଆସିଛି କି ଆପଣମାନଙ୍କର ମାନବିକତା ନାହିଁ, ମାନବିକତା ନାହିଁ, ଆପଣମାନେ ଯେତିକି ଅଛନ୍ତି ସେଠି ଆସ୍ପିରାଣ୍ଟ ନାହାନ୍ତି। ସେ ଜଣେ ଭାଇଙ୍କୁ ଆମର କଲ୍ ଆସିଛି। ବର୍ତ୍ତମାନ କହିବାକୁ ଗଲେ ଯଦି ଆସ୍ପିରାଣ୍ଟ ନାହିଁ, ସେ ଜଣେ କାହିଁ ବସିଛି 4 ଦିନ ହେଲା? ସେ ତ ଆସିଥାନ୍ତା ସକାଳୁ, ତାର ରାତିରେ ପଳେଇଥାନ୍ତା, ପୁଣି ଆସିଥାନ୍ତା। ଯଦି ବସିଛି କ'ଣ ପାଇଁ? ତ ପିଲା ଜଣେ ନିଜେ ଯଦି ତା ନିଜେ 2 ଗୋଳା ଖାଇବା ପାଇଁ ପଇସା ନାହିଁ, ସେ ବାହା ହେବ କୁଆଡ଼ୁ? ଆଉ ଆପଣ ଦେଖିବେ ଆଜିକା ଡେଟ୍ରେ ଏଇଟା ସର୍ଭେରେ ବି ହେଇଛି, ଏବେ ଅନମ୍ୟାରିଡ୍ ପର୍ସନ୍ ବହୁତ ରହୁଛନ୍ତି।
ଆସନ୍ତା 29 ତାରିଖରେ ଯାହା ଜଣାପଡ଼ୁଛି, ଭୁବନେଶ୍ୱର ମାଟିରେ ପାଦ ଥାପିବ ସିଜେପି। ସିଜେପି ଦିଲ୍ଲୀରେ ଯେଭଳି ଯନ୍ତର ମନ୍ତରରେ ଛାତ୍ର ସଂଗଠନକୁ ନେଇକି ଆନ୍ଦୋଳନ କଲା, ଏହାର ପ୍ରମାଣ ହେଇଗଲା ଯେ ସରକାରକୁ ଚାହିଁଲେ ରାତାରାତି ମଧ୍ୟ ବଦଳାଇ ଦେବ କେବଳ ଜେନ୍ଜି, ଯାହାକୁ ଯୁବ ମୋର୍ଚ୍ଚା କୁହାଯାଏ, ଯୁବ ସଂଗଠନ କୁହାଯାଏ। ଏବେକା ଯଦି ଦେଖିବା ତାଙ୍କୁ ଜେନ୍ଜି ରୂପରେ ସମସ୍ତେ ଜାଣିଥିବା, ଜେନ୍ଜି କହିଲେ ସମସ୍ତେ ବୁଝନ୍ତି। ତ ସେଇ ଜେନ୍ଜି ଭୁବନେଶ୍ୱରରେ କିଛି ଆନ୍ଦୋଳନ କରିକି ସରକାରଙ୍କୁ ପରିବର୍ତ୍ତନ କରିବେ କି? ତ ସେଇ ବିଷୟରେ ଆସ ଚାଲିବା, ଚାଲନ୍ତୁ କଥା ହେବା। ଆମ ସହିତ ଆସ୍ପିରାଣ୍ଟ ଅଛନ୍ତି। ମ୍ୟାମ୍, କ'ଣ କହିବେ ଆପଣ? ଏଇ ଯେଉଁ ଭୁବନେଶ୍ୱରର ବର୍ତ୍ତମାନ ଲୋୟର ପିଏମ୍ଜିକୁ ଏକ ପ୍ରକାର ଦିଲ୍ଲୀର ଯନ୍ତର ମନ୍ତର ବୋଲି ପିଲାମାନେ ଭାବିଲେଣି, କ'ଣ କହିବେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏତେ ପୋର୍ ହେଇସାରିଲାଣି। ଆମେ ହାଇଲି ଏଜୁକେଟେଡ଼ ପିଲା, ଯେଉଁଟାକି ଆମେ କୌଣସି ଜାଗାରେ ଯଦି ପାଠ ପଢ଼ଉଛୁ, ଆମର ଏମିତି କେହି ଊଣା କରିବେନି, ଏମାନେ ପାଠ ଜାଣିନାହାନ୍ତି। ଆମେ ସିଲାବସ୍ ଦୁଇ ଦୁଇ ଥର କମ୍ପ୍ଲିଟ୍ କରିସାରିଲୁଣି, କିନ୍ତୁ ବର୍ତ୍ତମାନ ଯାକେ ଆମେ ଚାକିରି ନାହିଁ। ତ ମେନ୍ କଥା ହେଉଛି ଆଜିକାଲି ଯେମିତି ରୋଜଗାର ଯାହା ହେଲାଣି, ଆମେ ବିଏଡ଼୍ ଏମ୍ଏଡ଼୍ କରିଛୁ, ଆମର ଅନ୍ୟ କୌଣସି ଗତି ନାହିଁ। ଗଣ୍ଡବାବୁ କହୁଛନ୍ତି କି ଓଟିଇଟି କ୍ଲିୟର କଲ, ଓଏସଟେଟ୍ କ୍ଲିୟର, ଅନ୍ୟ କୌଣସି ମାଧ୍ୟମ ଦେଖ। ଏଇଟା କୌଣସି ପ୍ରକାର ପସିବୁଲ୍ କି? ଏଇଟା ପସିବୁଲ୍ ନୁହେଁ। ଆମେ ଯଦି ବିଏଡ଼୍ କଲୁ, ଏମ୍ଏଡ଼୍ କଲୁ, ବର୍ତ୍ତମାନ ଆମେ କ'ଣ ଅପେକ୍ଷା କରୁ ଗଭର୍ଣ୍ଣମେଣ୍ଟ କେବେ ପୋଷ୍ଟିଂ ପାଇବ, ବାହାର କରିବ, କିଛି ପିଲା ରିକ୍ରୁଟମେଣ୍ଟ ହେଲେ ଆଉ କିଛି ଫିଲ୍ଅପ୍ ହେଲା, ଆଉ ନେକ୍ସଟ ଟର୍ମକୁ ଆମେ ସବୁ ଚେଷ୍ଟା କରିବୁ। କାହିଁକିନା ଇଏ ତ 3 ବର୍ଷ ହେଇଗଲା, ପୁରା ଜିରୋ ହେଇଯାଇଛି। ଆଉ କେତେ ଦିନ ଆମେ ସହିବୁ? ଆମେ ଯଦି ସରକାରକୁ ଆଣିଥିଲୁ ତ କ'ଣ କେଉଁ ଆଶା ଭରସାରେ ଆଣିଥିଲୁ? ଏମିତି ରୋଜଗାର ନଥିବ, ଏମିତି ବସିବୁ, ପୁରା ଦିନ ମଜୁରିଆ କରିବୁ ନା କ'ଣ? ତାଙ୍କ ଆକ୍ଚୁଆଲି ତାଙ୍କ ପ୍ଲାନିଂ କ'ଣ ଆମେ ଜାଣିପାରୁନୁ।
ସରକାରଙ୍କର ଯେହେତୁ ରାଜ୍ୟରେ ବହୁତ ଗୁଡ଼ିଏ ସମସ୍ୟା ଅଛି, ତ ଧୀରେ ଧୀରେ ସମସ୍ୟା ସମାଧାନ ହେବାର ଅଛି। କିନ୍ତୁ ଆପଣ ଲାଗୁଛି କି ଦିଲ୍ଲୀରୁ ଦେଖିଲା ପରେ ଜେନ୍ଜି ମାନେ ବର୍ତ୍ତମାନ ଉତ୍ଥାପିତ ହେଇସାରନ୍ତି?
ନା ଆଜ୍ଞା, ଜେନ୍ଜିର ଯେଉଁ ମ୍ୟାଟରଟା, ସିଜେପିର ଯେଉଁ ମ୍ୟାଟର କରୁଛନ୍ତି, ସେ ବର୍ତ୍ତମାନର ମ୍ୟାଟର, ନିଟ୍ ଏକ୍ଜାମର ମ୍ୟାଟର, ଆମର ଗତ 3 ବର୍ଷର ମ୍ୟାଟର। ଆଉ ଯଦି ହଁ ଏଇଟା ହେଇପାରେ, ପିଲା ଏଇଟା ଜାଣିଲେ ଯେ ଯଦି ଏକତା ଥିବ ସବୁ ପସିବୁଲ୍, ଏକତା ଥିଲେ ସବୁ ପସିବୁଲ୍। ସିଜେପି ଯେଉଁଟା ନିଟ୍ ମ୍ୟାଟର ନେଲା, ଏଇଟା ବି ଉଚିତ ଏଇଟା ପଦକ୍ଷେପ। କାହିଁକିନା କାହା ବାପା ମୋର ଛୁଆଟା ଯାଇଛି, କେତେ ପରିଶ୍ରମ। ଆପଣ ନିଟ୍ ଏକ୍ଜାମଟା କରୁଛନ୍ତି ମାନେ ଗୋଟେ ଡକ୍ଟର ପୋଜିସନ୍ ପାଇଁ କୋଶ୍ଚିନ୍ ଲିକ୍ ହେଇଯାଉଛି। ଆଉ ମାନେ କ'ଣ, ଯିଏ ଏଇନା ଡକ୍ଟର ହେବ ସେ କ'ଣ ଅପରେସନ୍ କରିବ କ'ଣ ନାହିଁ, ପେସେଣ୍ଟର ଭବିଷ୍ୟତ ଖରାପ। ଆଉ ମୁଁ ସବୁବେଳେ କହିଛି କି ଶିକ୍ଷା ଆଉ ସ୍ୱାସ୍ଥ୍ୟ ପାଇଁ ଯିଏ ବି ପଦାଧିକାରୀ ରହୁଛନ୍ତି, ତାଙ୍କର ପ୍ରପର୍ କ୍ୱାଲିଫିକେସନ୍, ତାଙ୍କର ଦାୟିତ୍ୱଟାକୁ ସେ ନିଜେ ବୁଝିବା ଦରକାର। ତ ନିଟ୍ ମ୍ୟାଟରଟା ହେବା ପରେ ସିଜେପି ଆସିଛି, କିନ୍ତୁ ଆମର ଯେଉଁ ପ୍ରୋବ୍ଲେମଟା ଆମର ଦୀର୍ଘ 3 ବର୍ଷ ହେଲା ହେଇ ଆସୁଛି।
ଏଇ ଯେଉଁ 17 ତାରିଖରୁ ଆପଣ ବର୍ତ୍ତମାନ ଧାରଣାରେ ବସିଛନ୍ତି, କିଛି ସରକାରଙ୍କ ତରଫରୁ କଥାବାର୍ତ୍ତା ଆସିଲାଣି କି, ପ୍ରସ୍ତାବ ଆସିଲାଣି କି?
ନା, ସରକାର ତରଫରୁ କେହି ଆସିନାହାନ୍ତି ବର୍ତ୍ତମାନ ଯାକ ତ କେହି ଆସିନାହାନ୍ତି। ଅନ୍ୟ କୌଣସି ଦଳର ସବୁ ଆସୁଛନ୍ତି ଲିଡର ମାନେ, ସେମାନେ ଆମକୁ ଆଶ୍ୱାସନା ଦେଉଛନ୍ତି, ମୋଟିଭେଟ୍ କରୁଛନ୍ତି। ଆଉ ଯିଏ ସରକାର ଯାହାଦ୍ୱାରା ଆମର କିଛି ଆମେ ଉପକୃତ ହେବୁ, ତାଙ୍କର ଦେଖା ଦର୍ଶନ ନାହିଁ। ଆଉ କିଛି ନେତାଙ୍କ, ତାଙ୍କର ଦଳୀୟ ନେତାମାନଙ୍କ ମାଧ୍ୟମରେ ମୁଁ ଯେତିକି ଶୁଣିବାକୁ ପାଇଲି, କିଛି ପିଲାଙ୍କୁ ଧମକପୂର୍ଣ୍ଣ ଭାବରେ କଲ୍ ଆସିଛି କି ଆପଣମାନଙ୍କର ମାନବିକତା ନାହିଁ, ମାନବିକତା ନାହିଁ, ଆପଣମାନେ ଯେତିକି ଅଛନ୍ତି ସେଠି ଆସ୍ପିରାଣ୍ଟ ନାହାନ୍ତି। ସେ ଜଣେ ଭାଇଙ୍କୁ ଆମର କଲ୍ ଆସିଛି। ବର୍ତ୍ତମାନ କହିବାକୁ ଗଲେ ଯଦି ଆସ୍ପିରାଣ୍ଟ ନାହିଁ, ସେ ଜଣେ କାହିଁ ବସିଛି 4 ଦିନ ହେଲା? ସେ ତ ଆସିଥାନ୍ତା ସକାଳୁ, ତାର ରାତିରେ ପଳେଇଥାନ୍ତା, ପୁଣି ଆସିଥାନ୍ତା। ଯଦି ବସିଛି କ'ଣ ପାଇଁ? ତାର ସାର୍ଟିଫିକେଟ୍ ଦେଖନ୍ତୁ। ଆପଣ ଏମିତି ଧମକେଇବାର ମାନେ କ'ଣ? ଆପଣ ଯଦି ଜଣେ ଲିଡର, ଆପଣ ଏମିତି ଧମକେଇବାର ମାନେ କ'ଣ?
ଏଇଟା ମଧ୍ୟ ଦଳର କୌଣସି ପ୍ରକାର ପ୍ରକ୍ରିୟା ଏମିତି ଆସ୍ପିରାଣ୍ଟ ମାନଙ୍କୁ ଧମକେଇବେ, ଡରେଇବେ, ପିଲା ପଳେଇବେ ନା, ସେମିତି କିଛି ହେବନି। ଆଉ ଏମାନଙ୍କ ମୁଣ୍ଡରେ ବୋଧେ ବସିଛି କି ଆମେ 4 ଦିନ ପାଖାପାଖି ବସୁ ନା, ଏଇଟା ଅନିର୍ଦ୍ଦିଷ୍ଟ କାଳ। ବର୍ତ୍ତମାନ ଆମର ଯେଉଁଟା ଯୋଗ୍ୟତାମୂଳକ ଭାବରେ ଆମେ ଯଦି କିଛି ନ ପାଇଛୁ, ଆମର ଏଠୁ ହଲିବାର ନାହିଁ।
ଆପଣଙ୍କର ଅଭିବାଦନରେ ଯେମିତି ଶୁଣିବାକୁ ପାଉଥିଲି, ପୁଅମାନେ କୁଆଡ଼େ ଦର ବଢ଼ା ହେଲେଣି, ସେମାନେ ପରିବାର ତ ପୋଷିବା ଦୂରର କଥା, ବାହା ହେବେ କ'ଣ ବୋଲି ଗୋଟେ ପ୍ରସଙ୍ଗ ଉଠେଇଲେ, ତ କ'ଣ କହିବେ?
ଆପଣ ଦେଖିଥିବେ, ଯାହାର ଘରେ ପୁଅଟେ ଜନ୍ମ ହେଇଥାଏ, ତା ବାପା ମା ଖୁସି ହେଇଯାଆନ୍ତି, କହନ୍ତି ନା ପୁଅଟେ ହେଇଛି, ଆଗକୁ ରୋଜଗାର କରିବ କି ବିଲବାଡ଼ି ଅଛି। ଆଜିକା ଡେଟ୍ ଆଉ ବିଲବାଡ଼ିକୁ ଦେଖୁଛି କିଏ? ଆଉ ବିଲବାଡ଼ିରେ ଯଦି ବିଜନେସଟା ଷ୍ଟାର୍ଟ କରିଗଲେ, ଆମ ଶିକ୍ଷାରେ ସେତିକି ନଲେଜ ଥିବା ଦରକାର। ଆଉ ଗୋଟେ ଶିକ୍ଷା ନଲେଜ ଆଣିବ, ଆମ ଟିଚରଟା ହେଉଛି ସବୁ IAS କି OAS ସବୁର ମୂଳରେ ଜଣେ ଗୋଟେ ଶିକ୍ଷକ ରହିବା ଦରକାର। ଆମେ ଯଦି ସେଇ ଲାଇନ୍ ପାଇଁ ରେଡ଼ି ହେଉଛୁ, ବର୍ତ୍ତମାନ ଆମେ ବିଇଡ଼ି କଲୁ, ଏମ୍ଏଡ଼୍ କଲୁ କି ପିଜି କଲା, ଏଇ 2 ବର୍ଷ 3 ବର୍ଷରେ ପିଲା ବି ନେଟ୍ କ୍ୱାଲିଫାଇ କଲେ, କିନ୍ତୁ କୌଣସି ପ୍ରକାର ନିଯୁକ୍ତି ନାହିଁ। ତ ପିଲା ଜଣେ ନିଜେ ଯଦି ତା ନିଜେ ଦୁଇ ଗୋଳା ଖାଇବା ପାଇଁ ପଇସା ନାହିଁ, ସେ ବାହା ହେବ କୁଆଡ଼ୁ? ଆଉ ଆପଣ ଦେଖିବେ, ଆଜିକା ଡେଟ୍ରେ ଏଇଟା ସର୍ଭେରେ ବି ହେଇଛି, ଏବେ ଅନମ୍ୟାରିଡ୍ ପର୍ସନ୍ ବହୁତ ରହୁଛନ୍ତି। କ'ଣ ପାଇଁ ନା ରୋଜଗାର ପୁରା ଜିରୋ ହେଇଗଲାଣି। ତ ବୁଝିପାରୁଥିବେ ଆଉ।
ତ ସରକାରଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଆପଣ?
ମୁଁ ସରକାରଙ୍କୁ ଏତିକି ମେସେଜ ଦେବି, ମୁଁ ଆପଣଙ୍କ ବିରୁଦ୍ଧରେ କହୁନି, କିନ୍ତୁ ଯାହାଟା ଘଟୁଛି ମୁଁ ସେଇଟା କହୁଛି କି ଆପଣ ଶିକ୍ଷକମାନଙ୍କୁ ଇଲେକ୍ସନ୍ ବେଳେ ବ୍ୟବହାର କଲେ, ଜନଗଣନା ବେଳେ ବ୍ୟବହାର କଲେ, କି ଏବେ ବହି ତ୍ରୁଟି ହେଲା ଆପଣଙ୍କର ସେଇଟା। ଆକ୍ଚୁଆଲି ଯଦି ଘରର ମୁରବି ଠିକ୍ ନାହିଁ, ତ ଆମେ କେମିତି ଶିକ୍ଷକଙ୍କୁ କହିବା ଯେ ଆପଣଙ୍କ ତ୍ରୁଟି? ଆପଣ କହୁଛନ୍ତି ତ୍ରୁଟିଟା ଶିକ୍ଷକମାନଙ୍କର, ପିଲାଙ୍କୁ କିଏ ଜଗିବ? ପିଲା ବର୍ତ୍ତମାନ ଖାଲି କ୍ଲାସ୍ ରୁମ୍ ଯେଉଁ ଖେଳିକି ଆସିବେ, ବହି ତ ପଢ଼ା ହେଇନି। କି ଆପଣ ଗୋଟେ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ କଲେଣି କି ନା ବହିଟା ଆମର ପ୍ରିଣ୍ଟ ଅସୁବିଧା ହେଇଛି, ପୁରୁଣା ବହିରେ ଫଲୋଅପ୍ କରନ୍ତୁ, ତାପରେ ଆମର ନୂଆଟା ନୂଆ ପ୍ରିଣ୍ଟ ଯେଉଁ ହେବ ତା ନେକ୍ସଟ ଇୟର୍ କରିବେ। ତାଙ୍କର କୌଣସି ପ୍ରକାର ମାନେ ଚିନ୍ତା ନାହିଁ। ତ ବର୍ତ୍ତମାନ ଅବିକା ଯେଉଁ ସ୍ଥିତି ହେଇସାରିଲାଣି, ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି, ଆମ ଭବିଷ୍ୟତ ସାଙ୍ଗରେ ଯେମିତି ଖେଳୁଛନ୍ତି, ଛୁଆଙ୍କ ଭବିଷ୍ୟତ ସାଙ୍ଗରେ ଖେଳନ୍ତୁ ନାହିଁ।
ଯଦି ଆପଣ ଏଇଠି ଅନିର୍ଦ୍ଦିଷ୍ଟକାଳ ଧାରଣାରେ ଥିବେ 29 ତାରିଖ ପର୍ଯ୍ୟନ୍ତ, ଯଦି ସିଜେପି ପାଦ ଦେଲା ତାହେଲେ ସପୋର୍ଟ କରିବେ କି?
ନିହାତି ଭାବରେ। ମୁଁ ଗୋଟେ କିନ୍ତୁ ଏତିକି କହିବି, ଯଦି ମୁଁ ସବୁବେଳେ ବିଶ୍ୱାସ କରେ ମୋ ସେଲ୍ଫ ସଫିସିଏଣ୍ଟ, ମୋ ପାଖରେ ଜ୍ଞାନ ଅଛି ତ ମୁଁ କାହିଁକି ଯିବି? ଯଦି କହନ୍ତି ନା ବାପା ଯଦି ଧନ ଯଦି ସଞ୍ଚିବ, ପୁଅ କ'ଣ ପାଇଁ ଅଯୋଗ୍ୟ ଅଛି ତ ବାପା କ'ଣ ପାଇଁ ଧନ ସଞ୍ଚିବ? ପୁଅ ଯଦି ଯୋଗ୍ୟ ତ ଧନ କ'ଣ ପାଇଁ ସଞ୍ଚିବ? ତ ଯଦି ସିଜେପି ଆସି ଆମକୁ ସପୋର୍ଟ କଲା, ଆମେ ସସମ୍ମାନ ତାଙ୍କୁ ପୁରା ସପୋର୍ଟ କରିବୁ।
ଦିଲ୍ଲୀରେ ଯେମିତି ଜେଞ୍ଜି ତାତିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀକୁ ଓହ୍ଲେଇ ଦେଲେ, ତ ଏଠି ସେଭଳି ସିଜେପି ପାଦ ଦେଲା ପରେ ଆପଣ ସପୋର୍ଟ କରିକି ଗଣ୍ଡବାବୁଙ୍କୁ ଇସ୍ତଫା ବାଧ୍ୟ କରିବେ?
ଦେଖନ୍ତୁ, ସିଚୁଏସନ୍ ଯେଉଁଟା ତାଙ୍କର ଥିଲା, ସେଇଟା ସବୁ ଡିପେଣ୍ଡ କରେ ସିଚୁଏସନ୍ ଉପରେ, ବୁଝିପାରିଲେ? ଯଦି ଆମର ସେତିକି ଶୁଣାଯାଉଛି, ଆମେ ତ ଏମିତି ଶୁଣୁଛୁ, ଆଉ ଯଦି ଆମକୁ ସେମିତି ଅବହେଳା କରାଗଲା, ଏଇଟା ତ ଟ୍ରେଲର ଚାଲିଛି। ଆମେ କିନ୍ତୁ କୌଣସି ପ୍ରକାର ଆଇନ ଲାଇନକୁ ବୟକଟ୍ କରିକି ଯାଇନୁ, ଆମେ ଆଇନରେ ଅଛୁ, ପୁରା ଶାନ୍ତି ଶୃଙ୍ଖଳା ଭାବରେ କାମ ଚାଲିଛି। କିନ୍ତୁ ଏଇଟା ମନେ ରଖନ୍ତୁ, ଗୋଟେ ଏଜୁକେଟେଡ଼ ପିଲା, ସମସ୍ତ ହାତରେ ଆମ ଆଣ୍ଡ୍ରଏଡ଼ ସେଟ୍ ଅଛି, ଲଟା ସମସ୍ତେ ଜାଣୁଛନ୍ତି। ଆମେ ଶିକ୍ଷା ମିନିଷ୍ଟରଙ୍କୁ କାଢ଼ିବା ନାହିଁ, ସେ ଚେଞ୍ଜ କେତେବେଳେ ବି ହେଇଯାଇପାରନ୍ତି। ଯେ ସ୍ଥିତି ଖରାପ ହେଲେ ଗଭର୍ଣ୍ଣମେଣ୍ଟ ବି ଚାହିଁବ ନା ତା ଦଳଟା ସୁରକ୍ଷିତ ରହୁ।
ଯେମିତି ଆପଣ କହୁଥିଲେ ମନ୍ତ୍ରୀ ଗଲେ କୁଆଡ଼େ, ତ ବନ୍ୟା ବାତ୍ୟାରେ ମନ୍ତ୍ରୀ ଯାଇଛନ୍ତି, ତ ଆପଣ ଏଇଠି ଧାରଣା ଦେଇଛନ୍ତି, ତ ମନ୍ତ୍ରୀ ଏଠି ରହିବାର ଥିଲା ନା ସେଠିକି ତାଙ୍କୁ ଧ୍ୟାନ ଦେବାର ଥିଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଏତିକି କହିବି, ଗୋଟେ ଜିଲ୍ଲାରେ ଆମ 147 ସିଟ୍ ରହୁଛି, ତ ସବୁ ଜିଲ୍ଲାରେ କିଛି କିଛି କନଷ୍ଟିଟ୍ୟୁସନ୍ ରହୁଛି। ତ ମୋ ଜାଣିବାରେ ଭଦ୍ରକରେ 7ଟା କନଷ୍ଟିଟ୍ୟୁସନ୍। ତ 7ଟା କନଷ୍ଟିଟ୍ୟୁସନ୍, ମନ୍ତ୍ରୀ କ'ଣ ଏକୁଟିଆ ଥିଲେ? ତ ସେଠି ଆଉ 6 ଜଣ ଏମ୍ଏଲ୍ଏ ବି ଥିଲେ, ସିଏ ବି ଚାହିଁଥିଲେ ତାଙ୍କ ଜିଲ୍ଲା ପ୍ରତି ଧ୍ୟାନ ଦେଇପାରିଥାନ୍ତେ। ମନ୍ତ୍ରୀ ଚାହିଁଥିଲେ ତାଙ୍କର ମାନେ ଯଦି କିଛି କାହାର ଜନ୍ମଦିନ ହେଲା, ଫୁଲ ତୋଡ଼ା ଧରି ଫ୍ଲାଇଟ୍ରେ ପଳାଉଛନ୍ତି, ଟ୍ୱିଟ୍ କରିଦେଉଛନ୍ତି। ଏଠି ପିଲା 4 ଦିନ ବସିଲେ, ସେ କେତେବେଳେ ଟିକେ ସମୟ କାଢ଼ି ଆସି ଦେଖା କରିଦେଇଥିଲେ ବହୁତ ବଡ଼ କଥା, ଗୋଟେ ଆଶ୍ୱାସନା ମିଳିଥାନ୍ତା। ଏମାନେ ବସିଛନ୍ତି, ମାନେ ନୁହଁ ଖାଲି ଖାଇବାଟା ଇମ୍ପୋର୍ଟାଣ୍ଟ ନୁହେଁ, ମେଣ୍ଟାଲି ଏମାନେ କେତେ କେଉଁ ଷ୍ଟେଜ୍ରେ ଥାଇପାରନ୍ତି, ତାଙ୍କର ମାନସିକ ସ୍ତର ଏମିତି ହେଲା କିଏ କେତେବେଳେ କ'ଣ ଭୁଲ ଷ୍ଟେପ୍ ନେଇ ବି ପାରେ। ଘର ଲୋକ ବି ବ୍ୟସ୍ତ ହେଉଛନ୍ତି, ବାପା ମା ବି ବ୍ୟସ୍ତ। ମନ୍ତ୍ରୀ ଏକୁଟିଆ ଯଦି ଅଛନ୍ତି, ତାଙ୍କୁ ବି 3ଟା ପଦବୀରେ ରଖାହେଇଛି, 3ଟା ବିଭାଗରେ ରଖାହେଇଛି ମନ୍ତ୍ରୀ ପଦ। ମୋ କଥା ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏପଟେ, ଆଉ ଯଦି ସ୍ଥିତି ପଡ଼ିଲା ତାଙ୍କୁ ବି କଢ଼ାଯାଇପାରେ।
ଯଦି ଧ୍ୟାନ ନ ଦେବେ, ଝିଅ ସବୁ ଅଭିଆଡ଼ା ରହିଯିବେ ଝିଅମାନେ।
ଦେଖନ୍ତୁ, ଝିଅଙ୍କୁ ତ ପୁଅ ମିଳିଯିବେ।
ନାଇଁ, ପୁଅ ତ ବେକାରୀ ବୋଲି ମିଳୁନାହାନ୍ତି, ତ ଝିଅ କାହାକୁ ପୁଣି ବା?
ନାଇଁ, ଦେଖନ୍ତୁ, ଆମେ ବା ବିଏଡ଼୍ ଲାଇନରେ ଅଛୁ, ଆମ ଲାଇନ୍ ପାଇଁ କୌଣସି ଅପସନ୍ ନାହିଁ। ଆଉ ଯିଏ ସଫ୍ଟୱେର୍ ଅଛନ୍ତି, ପୋଲିସ ଲାଇନରେ ଅଛନ୍ତି, ଓକିଲ ନା, ଆମେ ପଛେ ବାହା ହେଇଯିବୁ, ବୁଝିପାରିଲେ ନା? କିନ୍ତୁ ଏଇ ଟିଚର ଲାଇନରେ ବହୁତ ଦୁଃଖ ଲାଗୁଛି। ଗୋଟେ ଝିଅ ଜୀବନ ଯେତେ କଷ୍ଟ କରେ, ପୁଅ ଜୀବନଟା ଆହୁରି କଷ୍ଟ ଥାଏ।